ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ସବୁଠାରୁ ଏକ ବଡ଼ ପ୍ରମୁଖ ଖବର ହେଲା, ଟ୍ରମ୍ପ ବର୍ତ୍ତମାନ କିଛି ଦେଶର ନାଗରିକଙ୍କ ପାଇଁ ଆମେରିକା ଯାତ୍ରା ଉପରେ ରୋକ ଲଗାଇବାକୁ ଯାଉଛନ୍ତି। ଏବଂ ଖାସ କରି ଯଦି ଦେଖିବା, ତାହେଲେ ବର୍ତ୍ତମାନ ଟ୍ରମ୍ପଙ୍କ ନୀତି ହେଉଛି ପାକିସ୍ତାନୀ ଏବଂ ଆଫଗାନିସ୍ତାନୀଙ୍କୁ ଆମେରିକା ମନା କରାଯିବା ଭଳି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଯିବାର କଥା ସାମ୍ନାକୁ ଆସିଛି। ଏବେ ଆପଣମାନେ ଚିନ୍ତା କରୁଥିବେ, କିଛି ଦିନ ତଳେ ପାକିସ୍ତାନକୁ 400 ମିଲିୟନ ଡଲାରର ସହାୟତା ରାଶି ଘୋଷଣା କରିବା ପରେ, ପାକିସ୍ତାନ ସରକାରଙ୍କୁ ପୁରା ସଂସଦ ସାମ୍ନାରେ ଡୋନାଲ୍ଡ ଟ୍ରମ୍ପ ଧନ୍ୟବାଦ ଦେବା ପରେ, ଅଚାନକ ପାକିସ୍ତାନୀଙ୍କୁ ଆମେରିକା ଯିବା ପାଇଁ ରୋକ ଲଗାଇବାର ପ୍ରକ୍ରିୟା ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇ କଥା ନିଶ୍ଚିତ ମାତ୍ରାରେ ଅନେକ ଲୋକଙ୍କୁ ବିସ୍ମିତ କରିବ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ, ଟ୍ରମ୍ପ ଜଣେ ବାସ୍ତବ ଆଧାରିତ ଚିନ୍ତା କରୁଥିବା ଭଳି ବ୍ୟକ୍ତି, ଏମିତି ମନେ ହୁଏ ତାଙ୍କର ସ୍ୱତନ୍ତ୍ର ବିଦେଶ ନୀତି ପାଇଁ। ଏକଥାକୁ ଆମେ ଏମିତି ବୁଝିବା କି ବର୍ତ୍ତମାନ ପାକିସ୍ତାନକୁ F-16 fighter ଜେଟ୍ର ମରାମତି ପାଇଁ ଆମେରିକା ତରଫରୁ 400 ମିଲିୟନ ଡଲାରର ଘୋଷଣା ହୋଇଛି। ଆପଣମାନେ କହିବେ ଯେ ଭାରତ ସହ ବନ୍ଧୁତା ସ୍ଥାପନ କରିବି ପାକିସ୍ତାନକୁ ଟ୍ରମ୍ପଙ୍କର ସମର୍ଥନ କାହିଁକି? ଗୋଟିଏ ପଟରେ ଆପଣଙ୍କୁ ମନେ ପକାଇ ଦିଏ, 2015-16 ବେଳେ ଯେତେବେଳେ ଟ୍ରମ୍ପ ରାଜନୀତି କ୍ଷେତ୍ରରେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ପାକିସ୍ତାନର ଆମେରିକା ସମ୍ପର୍କ ନେଇ ପ୍ରଶ୍ନ କରାଯାଇଥିଲା ଏବଂ ସେ କହିଥିଲେ କି "India is the check to Pakistan", ଅର୍ଥାତ୍ ପାକିସ୍ତାନକୁ ରୋକ ଲଗାଇବାରେ ଇଣ୍ଡିଆ ବା ଭାରତ ସମର୍ଥନ ବା ଭାରତ ପାକିସ୍ତାନ ଉପରେ ରୋକ ଲଗାଇ ପାରିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କ'ଣ କରିଛନ୍ତି? ପାକିସ୍ତାନକୁ 400 ମିଲିୟନ ଡଲାରର ସହାୟତା ରାଶି ଘୋଷଣା କରିଛନ୍ତି। ଏଇଥିପାଇଁ କରିଛନ୍ତି କି ବର୍ତ୍ତମାନ କିଛି ଦିନ ତଳେ ଟ୍ରମ୍ପ ଘୋଷଣା କରିଥିଲେ କି ଆଫଗାନିସ୍ତାନରେ ଆମେରିକା ଯେଉଁ ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲିଯାଇଛି, ଏହି ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଆଫଗାନିସ୍ତାନ ସରକାର ଆମେରିକାକୁ ଫେରାଇବେ। ଅନ୍ୟପଟରେ ନହେଲେ ଆମେରିକା ଏହାର ଏକ ଭିନ୍ନ ରଣନୀତି ଆଫଗାନିସ୍ତାନ ପାଇଁ ପ୍ରସ୍ତୁତ କରିବ। କିନ୍ତୁ ଯଦି ଆସନ୍ତାକାଲି, ଯେମିତିକି ଆଫଗାନିସ୍ତାନ ସରକାର ବା ଆଫଗାନିସ୍ତାନୀମାନେ ଖୋଲାଖୋଲି କହିଛନ୍ତି କି ଯଦି ଆମେରିକା ଏହାର ଆଫଗାନିସ୍ତାନରେ ଛାଡ଼ି ଯାଇଥିବା ଅସ୍ତ୍ରଶସ୍ତ୍ରକୁ ନେବାକୁ ଚାହିଁବ, ତାହେଲେ ଏହି ଅସ୍ତ୍ରଶସ୍ତ୍ରକୁ ଆଫଗାନିସ୍ତାନ ଆମେରିକା ବିରୁଦ୍ଧରେ ପ୍ରୟୋଗ କରିବ। ଏଭଳି ଏକ ନୀତି ନିଷ୍ପତ୍ତିକୁ ସମ୍ଭାଳିବ କିଏ? ପାକିସ୍ତାନ। ସବୁବେଳେ ଆମେରିକା ପାକିସ୍ତାନକୁ ଏକ ଅସ୍ତ୍ର ଭଳି ବ୍ୟବହାର କରେ ଏବଂ ଯେତେବେଳେ ବି ଆଫଗାନିସ୍ତାନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହୁଏ, ଏଥିରେ ଆମେରିକା ପାକିସ୍ତାନକୁ ହିଁ ବ୍ୟବହାର କରିଥାଏ। ଆଉ ଏଭଳି ଭାବରେ ଏବେ ବର୍ତ୍ତମାନ ଆଫଗାନିସ୍ତାନ ଯଦି ଆମେରିକା ବିରୁଦ୍ଧରେ ଯାଏ, ତାହେଲେ ପାକିସ୍ତାନକୁ ବ୍ୟବହାର ନିଶ୍ଚିତ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପ କରିବେ। ଏଇଥିପାଇଁ ତ ବିଶ୍ୱ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ରୁ କିଛି ଲୋନ୍ ଦେବା, ପାକିସ୍ତାନର ଫାଇଟର ଜେଟ୍ ମରାମତି କରିବା ପାଇଁ 400 ମିଲିୟନ ଡଲାର ଦେବା, ପାକିସ୍ତାନ ସରକାରଙ୍କୁ ଏକ ଆତଙ୍କବାଦୀ ଆମେରିକାକୁ ସମର୍ପିତ କରିବା ନେଇ ସଂସଦରେ ଇସଲାମାବାଦ ସରକାର ବା ପାକିସ୍ତାନ ସରକାରଙ୍କୁ ପ୍ରଶଂସା କରିବା ସତ୍ତ୍ୱେ ଟ୍ରମ୍ପଙ୍କର ବିଶ୍ୱାସ କି ପାକିସ୍ତାନୀ ଏବଂ ଆଫଗାନିସ୍ତାନ ଏଇଭଳି ଯେଉଁ କିଛି ଲୋକ ରହିଛନ୍ତି, ଏମାନେ ଆମେରିକାରେ ପ୍ରବେଶ କରିବା ପରେ ସମ୍ଭବତଃ ଏମାନେ କିଛି ଆମେରିକା ପାଇଁ ବିପଦ ସୃଷ୍ଟି କରିପାରନ୍ତି ଏବଂ ଥରେ ଯଦି ଏମାନେ ଆମେରିକା ଭିତରେ ପଶି ଆସନ୍ତି, ଏମାନଙ୍କୁ ଟ୍ରେସ୍ କରିବା ବା ଚିହ୍ନଟ କରିବା ସମ୍ଭବତଃ ବଡ଼ ମୁସ୍କିଲର କଥା ହୁଏ। ଏଭଳି କ୍ଷେତ୍ରରେ ଏହି ଦୁଇ ଦେଶର ଅଧିବାସୀମାନଙ୍କୁ ମୋଟାମୋଟି ଭାବରେ ଆମେରିକା ଭିତରକୁ ପ୍ରବେଶ କରିବା ପାଇଁ ରୋକ ଲଗାଇବା ପାଇଁ ଟ୍ରମ୍ପ ଚିନ୍ତା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଗୋଟିଏ ପଟରେ ପାକିସ୍ତାନକୁ ବ୍ୟବହାର କରିବା, ଅନ୍ୟ ପଟରେ ମଧ୍ୟ ଟ୍ରମ୍ପ ଚିନ୍ତା କରିଛନ୍ତି କି ଯେଉଁଭଳି ଆତଙ୍କବାଦୀମାନେ ପାକିସ୍ତାନରୁ ବାହାରିଛନ୍ତି, ଏମାନେ ଆମେରିକା ପ୍ରତି ବିପଦ ସୃଷ୍ଟି କରିବାରେ ମଧ୍ୟ ସମର୍ଥ। ଭାରତ ପ୍ରତି ଏହି ଆତଙ୍କବାଦୀମାନେ କ'ଣ କରୁଛନ୍ତି ନ କରୁଛନ୍ତି, ତା ସହ ଟ୍ରମ୍ପଙ୍କର କିଛି ମତଲବ ନାହିଁ। ସେ ଚିନ୍ତା କରୁଛନ୍ତି କି ଯଦି ଆଫଗାନିସ୍ତାନରୁ ଆତଙ୍କବାଦୀମାନେ ହଉ ବା ପାକିସ୍ତାନରୁ ଆତଙ୍କବାଦୀମାନେ ହଉ, ଏମାନେ ଯଦି ବାହାରି ଆମେରିକା ଭିତରେ ପ୍ରବେଶ କରନ୍ତି, ଏହା ଆମେରିକା ପାଇଁ ହିଁ କ୍ଷତି ସାବ୍ୟସ୍ତ ହେବ। ତେଣୁ ମୋଟାମୋଟି ଭାବରେ ଗୋଟିଏ ପଟରେ ପାକିସ୍ତାନକୁ ସମର୍ଥନ, ସହଯୋଗ, ପ୍ରଶଂସା, ବ୍ୟବହାର କରିବା ବେଳେ ଏହାର ଅଧିବାସୀମାନଙ୍କୁ କିନ୍ତୁ ଆମେରିକା ଯାତ୍ରା କରିବାରେ ଲାଗିବ ରୋକ। ଟ୍ରମ୍ପଙ୍କର ଏଭଳି ରୋକ ଲଗାଇବା ନୂଆ କଥା ନୁହଁ। ପ୍ରଥମ ଦଫାରେ ଯେତେବେଳେ 2017ରୁ 21 ସେ ରାଷ୍ଟ୍ରପତି ହୋଇଥିଲେ, ସାତଟି ଆରବ ଦେଶର ଅଧିବାସୀମାନଙ୍କ ଉପରେ ମଧ୍ୟ ଏଭଳି ଆମେରିକା ଯାତ୍ରା ଉପରେ ସେ ରୋକ ଲଗାଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଅବଶ୍ୟ ବାଇଡେନ୍ ଆସି ଏହାକୁ ଉଠାଇ ଦେଇଥିଲେ। ତେଣୁ ଅନେକ ବାର ଟ୍ରମ୍ପ ଭିନ୍ନ ଭିନ୍ନ ନାଗରିକମାନଙ୍କୁ ଆମେରିକା ଯାତ୍ରା କରିବା ପାଇଁ ରୋକ ଲଗାଇବା ନୂଆ କଥା ନୁହଁ। ପ୍ରଥମେ ଏହା ଆଫ୍ରିକା ଦେଶମାନଙ୍କ ପାଇଁ ଲାଗୁ ହୋଇଥିବା ବେଳେ ଏବେ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁଥିରେ ଖାସ କରି ଆଫଗାନିସ୍ତାନ ଏବଂ ପାକିସ୍ତାନ ଅଧିବାସୀମାନଙ୍କୁ ଆମେରିକା ଯାତ୍ରା ବନ୍ଦ କରିବା ନେଇ ଟ୍ରମ୍ପ ଚିନ୍ତା କରୁଥିବା କଥା ସାମ୍ନାକୁ ଆସିଛି।
ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏକ ସ୍ୱତନ୍ତ୍ର ନୀତି ସବୁବେଳେ ରହିଥାଏ। ଏହାର ଆଉ ଏକ ଉଦାହରଣ ଯଦି ଦିଆଯାଏ, ତାହେଲେ ବର୍ତ୍ତମାନ ଆମେରିକାର ରାଜଧାନୀ ୱାଶିଂଟନ ଡିସିରେ ବହୁ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଘର ନାହିଁ। ଏ ସମ୍ବନ୍ଧରେ ଟ୍ରମ୍ପ ଯେତେବେଳେ ଜାଣିଲେ, ସେତେବେଳେ ଏମାନଙ୍କୁ ଖାଲି କରିଦେବା ପାଇଁ ୱାଶିଂଟନ ଡିସିର ମେୟରଙ୍କୁ ମଧ୍ୟ ସେ କହିଥିଲେ। ଅର୍ଥାତ୍ ଏବେ ଖୋଲାଖୋଲି ଭାବରେ ଟ୍ରମ୍ପ କହିଛନ୍ତି କି ୱାଶିଂଟନ ଡିସି ବା ଆମେରିକାର ରାଜଧାନୀ ବିଶ୍ୱର ସର୍ବଶ୍ରେଷ୍ଠ ରାଜଧାନୀ ହେବ। ଏଠି ଗରିବ ଲୋକ ରହିବେ ନାହିଁ। ଯାହାର ଘର ନାହିଁ, ସେ ତ ବିଲକୁଲ ରହିବ ନାହିଁ। ଏହାକୁ ମଧ୍ୟ ଏବେ ସ୍ଥାନାନ୍ତର କରିବାର ଯୋଜନାରେ ଟ୍ରମ୍ପ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେଣୁ ଏଭଳି କ୍ଷେତ୍ରରେ ଏବେ ଟ୍ରମ୍ପଙ୍କର ଯେଉଁ ସ୍ୱତନ୍ତ୍ର ବିଦେଶ ନୀତି, ଏହା ଏକ ବାସ୍ତବ ଦୃଷ୍ଟି ଆଧାରିତ ଏଇଥିପାଇଁ କୁହାଯିବ କି ସମ୍ଭବତଃ ବର୍ତ୍ତମାନ ଟ୍ରମ୍ପ ଚାହୁଁଛନ୍ତି କି ଆମେରିକାକୁ ଏକ ଏଭଳି ପରିଚୟ ଏହି 4 ବର୍ଷ ମଧ୍ୟରେ ସେ ଦେବେ, ଯାହା ଯୁଗ ଯୁଗ ପାଇଁ ଆମେରିକା ଗ୍ରେଟ୍ ହିସାବରେ ପରିଣତ ହେବ। ସମ୍ଭବତଃ ଏହାକୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିବାର ଯେଉଁ ପରମ୍ପରା ଏବେ ଟ୍ରମ୍ପ ସୃଷ୍ଟି କରିବାକୁ ଯାଉଛନ୍ତି, ଏଥିରେ ସଂଘର୍ଷ ତ ହେବ, କିନ୍ତୁ କାହା ସହ କେଉଁ ସମୟରେ ହେବ, ତାହା ସମ୍ଭବତଃ ଭବିଷ୍ୟତ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।